ଘର ବାହାରେ ଲାଗିଛେ ପାଏନ୍ କଲ୍। ପାଏନ୍ ଟେପ୍ ଖୁଲଲେ କି ଦରୋ ଦରୋ ନିଗଡି ପଡୁଛେ। ଗୁନ୍ଦଲା ପାଏନ୍ ନୁହେଁ, ଫିଲ୍ଟର ହେଇକରି ବାହାରୁଛେ ଇ ପାଏନ୍। ଏଡକି ସୁନ୍ଦର ସୁବିଧା ପାଇକରି ଗାଁ ଲୁକେ ଭିଲ୍ ବନେ ଖୁସ୍।
ଆମେ ଆଘନୁ ଜୁନିଆନକେ ଯାଉଥିଲୁ ପାଏନ୍ ନେଇ, ଜୁନିଆନ କର୍ଲା ଯାଉଥିଲୁ ପାଏନ୍ ନେଇ। ଇହାଚିନି 2 ବରଷ ହେଲାନ ଗାଁନୁ ପାଏନ୍ ପଡ଼ବାର୍ ଲାଗି ଟିକେ ସେ ନଉଛୁ ପାଏନ୍। ସୁଖା ଭୁଇଁ ବାଗିର୍ ହେଇଯାଏ ବେଲେ କେନୁ ପାଏବି ପାଏନ୍? ଆମେ ଗାଧବାର୍ ବୁଡ଼ବାର୍ ଲାଗି ହେଲେ ପାଏନ୍ ଇହାଚିନି ଭିଲ୍ ସେ କମ୍ ହେଇଗଲାନ। ବନ୍ହର୍ ପାଏନ୍ ଆମେ ଗାଧି ବୁଡ଼ି ନାଇଁ ପାରବାର୍ ଲାଗି ଇନେ ପାଏନ୍ ଗୁଧା ବୁଡ଼ା ଭିଲ୍ କରସୁଁ, ଖେସୁଁ ଭିଲ। ବନ୍ହର୍ ପାଏନ୍ ତ ମଇଲା ଏ। ଚୁଆନ ତ ଘିଚବାରଟା ହେଲେ ସେଟା ଘିଚସୁଁ ପାଏନ୍, ଘିଚି ଘିଚି ଆନସୁଁ ଚୁଆନୁ ପାଏନ୍। ଲାଇନ୍ ପଲେଇଗଲେ ତ ଚୁଆନ୍କେ ଯେନ୍ତେ ହେଲେ ଯାଏସୁଁ।
ଏଇଟା ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଦେଚୁଆଁ ଗାଁର ଚିତ୍ର। ଗାଁଟା ଜଙ୍ଗଲି ଅଞ୍ଚଳରେ ଥିବାନୁ କିଛିଟା ମୌଳିକ ସୁବିଧାନୁ ବଞ୍ଚିତ ଥିଲେ ଇ ଗାଁ ଲୁକେ। ବେଶୀକିରି ପିଇବାର ପାଏନ୍ ଲାଗି ବନେ ଗୁଲଗୁଲା ହେଉଥିଲେ। ପାଏନ୍ ଲାଗି କୁଆଁ ବନ୍ଦ ଉପରେ ଭରସୁଥିଲେ। ହେଲେ ଖରାଦିନ ଆଇଲେ ଇ କୁଆଁ ବନ୍ଦ ଭିଲ୍ କାମେ ନାଇଁ ଲାଗୁଥାଏ। ପାଏନ୍ ଶୁଖି ଯାଉଥିଲା କୁଆମାନଙ୍କରନୁ ଆର୍ ବନେ ଅସୁବିଧାର ସାମ୍ନା କରୁଥିଲେ ଏଠାନ ଲୁକେ। ଇ ଗାଁ ସେ ଗାଁ ନର୍ଧୁଥିଲେ ପିଇବାର ଖାଇବାର ପାଏନ୍ ଆନିକେ। ଗାଁ ପାଶେ ଥିବାର ଜୁନାନୀ କର୍ଲା ଗାଁକେ ପାଏନ୍ ଲାଗି ଯିବାର ଲାଗି ହେଉଥିଲା। ହେଲେ ଇହାଦେ ଏସବୁ ସମସ୍ୟା ଦୂର ହେଇଛେ। ଘର ପାଶେ ପିଇବାର ପାଏନ୍ ଅହରହ ବାହାରୁଛେ। ବିଧାୟକ ସୁଶାନ୍ତ ସିଂଙ୍କର ସହଯୋଗନେ ଭୂତଳ ପାଏନ୍ର ସୁବିଧା ହେଇପାରିଛେ। ଯେନ୍ ଆଡୁ ଗାଁନେ ପାଏନ୍ ପାଇପ୍ ଲଗାଯାଇକିରି ପାଏନ୍ ସପ୍ଲାଇ ହେଉଛେ। ଘର ବାହାରେ ପାଏନ୍ ମିଲି ପାରିଲା କି ଆର୍ ଅସୁବିଧା ନାଇଁ ହେବାର ବୋଲି କହିଛନ୍ ଗ୍ରାମବାସୀ।
ଇଟା ଆମର୍ ଗାଁନ କେତେ ଅସୁବିଧା ହଉଥିଲା ପାନି ଅଲଗା ଗାଁକେ ନେଇଯାଉଥିଲେ। ସୁବିଧା ନାଇଁ ଥି ହେନ୍ତା ପାନିର୍ କିଛି, ଗାଧବାର୍ ଲାଗି ବି ପିଇବାର୍ ଖାଇବାର୍ ଲାଗି ବି ବହୁତ ଅସୁବିଧା ହଉଥିଲା। ଆହାଚିନି MLA ଆମର୍ ଆଜ୍ଞା ଇଟା ସୁବିଧାଟେ କଲେ, ଇଟା ଫିଲ୍ଟର ବି ଲାଗ୍ଲା ଆଉ ସବୁ ନଲକୁଆଁ ଇଟା ଗାଁନ ହଉଛି, ଆମର୍ ବାଟ ମୁହେଁ ପାଏନ୍ ପଡୁଛେ ବେଲେ ଆମକୁ ବହୁତ ସୁବିଧା ହେଇଛି। ହଁ, ଆମର୍ ଗାଁ ଲୁକେ ଇହାଚିନି ସୁବିଧାରେ ପାଏନ୍ ପିଇ ପାରୁଛନ୍, ହେନ୍ତା ଆଉ କିଛି ଅସୁବିଧା ନାଇନ ପାନି। ଘରେ ବି ପାଏନ୍ ନେଇକରି ଗାଧି ପାରୁଛୁଁ। ସବୁ ଛୁଆମାନଙ୍କୁ ବି ସୁବିଧା ହେଲା, ଫିଲ୍ଟର ବସିଛେ। ଆଗଲି ଟିକେ ଗୁନ୍ଦାଲ ପାଏନ୍ ବାହାରୁଥିଲା, ଇହାଚିନି ସଫା ପାଏନ୍ ବାହାରୁଛେ।
ଫି ଘରକେ ପିଇବାର ପାଏନ୍ ଯୋଗେଇ ଦେବାର ଲାଗି ରାଜ୍ୟ ସରକାର ପାହା ନେଇଛନ୍। ସାଫ ସୁତର ଟ୍ୟାପ୍ ପାନି ଯେନ୍ତା ସବୁ ଲୋକ ପାଇପାରବେ, ସେଦିଗନେ କାମ କରାଯାଇକିରି ଲୋକଙ୍କର ପାଏନ୍ ସମସ୍ୟା ଦୂର କରାଯାଇ ପାରିଛେ। ଏତକର ଫି ଦିନ ଘର ପାଶେ ସାଫ ପିଇବାର ପାଏନ୍ ପାଇପାରୁଥିବାନୁ ରାଜ୍ୟ ସରକାରଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍ ଦେଚୁଆଁ ଗାଁବାସୀ।
କମାନି ଧମାନି ସବୁ ଠିକ୍ ବତରେ ଚାଲୁଛେ। ଫରେଷ୍ଟ ବାଲେ କିଛି ନ ପାନି କାହିଁରେ କେତେ ଦୁଃଖ ପାଉଥିଲୁ ଯେ ଜୁନିଆନ କର୍ଲା ବେହେରା ଅନ୍ତରାଡ଼ି ଶଙ୍କରା ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରା କରି ଆଉଥିଲୁ। କେତେବେଳେ ଖାଇନା ଖାଉଥିଲୁ, କେତେବେଳେ ନା ଖାଉଥାଇ, ସବୁଥିରେ ଏନ୍ତା ଚଲୁଥିଲୁ। ଇହାଦେ ଇ ସରକାର ହେଲା ଯେହେତୁ ସେ ଦିନୁ ଆମେ ଅନ୍ୟ ମଜା ଟିକେ ଔଷଧାନ କରି କମେଇ କୁଠେଇ କରି ଖାଉଛୁଁ। ଯେହେତୁ ଇହାଦେ ଟିକେ ଇ ସରକାର ହେଲା ଦିନୁ ଟିକେ ଅନ୍ କରି ଟିକେ ଚଲୁଛୁଁ ନା ତ ଯେ ବିପଦ ଯେତ୍କି ପଡ଼ ଯାଉଥିଲା ଯେ। ହଁ, ପାଏନ୍ କାଞ୍ଜି ଖଲେ ଟିକେ ମିଲୁଛେ, ଇହାଦେ ଟିକେ ଅଛେ, ବାଟେ ଅଛେ।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।